କେନ୍ଦୁଝରରେ ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କେନ୍ଦୁଝରରେ ପହଞ୍ଚିବା ପରେ ବାମପାରସ୍ଥିତ ସାଇ ମନ୍ଦିର ଯାଇ ସେଠାରେ ଠାକୁର ଦର୍ଶନ କରିଥିଲେ। ଏହାପରେ ନ୍ୟୁ କଲୋନୀସ୍ଥିତ ଦୁର୍ଗା ମଣ୍ଡପକୁ ଯାଇ ମା ଦୁର୍ଗାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥିଲେ ମୋହନ ମାଝୀ। ପୂଜା କମିଟିର ସଦସ୍ୟଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ଶାରଦୀୟ ଦୁର୍ଗାପୂଜା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିଠାରୁ 3 ଦିନିଆ କେନ୍ଦୁଝର ଗସ୍ତରେ ଅଛନ୍ତି। ଆସନ୍ତାକାଲି ସକାଳେ ସେ ତାଙ୍କ ନିଜ ଗାଁ ରାୟକଳାକୁ ଯିବାର କାର୍ଯ୍ୟକ୍ରମ ରହିଛି।
ପବିତ୍ର ଦୁର୍ଗା ପୂଜାର ଅବସରରେ, ଶୁଭ ଅବସରରେ କେନ୍ଦୁଝରରେ ମୁଁ ଦୁର୍ଗା ପୂଜା, ମୋ ଝୁମ୍ପୁରାରେ ଦୁର୍ଗା ପୂଜା ଏବଂ ଗାଁରେ ପୂଜା କରିବା ଏବଂ ଏ ପୂଜା ଆସରରେ ଲୋକଙ୍କ ସହିତ ମିଶିବା ଏବଂ ଲୋକଙ୍କୁ ଭଲ ପାଇବା, ଏ କାର୍ଯ୍ୟକ୍ରମ ଭିତରେ ମୁଁ ପୂଜା ପାର୍ବଣ ପାଇଁ କେନ୍ଦୁଝର ଜିଲ୍ଲାକୁ ଆସିଛି। ମୁଁ ଯେତେ ଯେଉଁଠି ରହିଲେ ବି ମୋ ଜନ୍ମ ମାଟିକୁ ଭଲ ପାଏ ଏବଂ ଜନ୍ମ ମାଟିରେ ବଡ଼ ବଡ଼ ଉତ୍ସବ, ପର୍ବ ପାର୍ବଣ ଏସବୁ କାମ ମୋ ଲୋକଙ୍କ ଭିତରେ ମିଶିକରି କାମ କରିବାର ଗୋଟେ ବହୁତ ବଡ଼ ମୋର